ଗତ 3 ମାସ, ଜାନୁଆରୀରେ ଗୋଟେ, ଫେବୃଆରୀରେ ଗୋଟେ ଆଉ ମାର୍ଚ୍ଚରେ ଗୋଟେ ଆମର ଡିକି ଥେଫ୍ଟ ହେଇଥିଲା। ଗୋଟେ ପାଟନାଗଡ଼ରେ ହେଇଥିଲା, କେସ୍ ନମ୍ବର 14 12/1/2024ରେ। ଆଉ ଗୋଟେ ଫେବୃଆରୀରେ ହେଇଥିଲା ଲାଠୋରରେ, 2/2/2024, କେସ୍ ନମ୍ବର 29। ଆଉ ବେଲପଡ଼ାରେ 68, କେସ୍ ନମ୍ବର 5/3/2024। ତିନି ଡିକି ଥେଫ୍ଟ ହେଇଥିଲା। ସେ ଡିକି ଥେଫ୍ଟରେ ସେମାନେ ତିନିଟା ଡିଫରେଣ୍ଟ ଜାଗାରୁ ନେଇଥିଲେ। ସେ ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଆମେ ଟେକ୍ନୋଲୋଜି ଆଧାରରେ ବେସ୍ କରିକିରି ସେ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ଯେଉଁ CCTV footage और ଟେକ୍ନିକାଲ ସପୋର୍ଟରେ ଆମର ତିନି ଜଣ ଏକ୍ୟୁଜ୍ ସେଥିରେ ଅଛନ୍ତି। ସେ ତିନି ଜଣ ଏକ୍ୟୁଜ୍ରୁ ଅଭିଷେକ ନାଗାରାଓ, ପକଲାପାଲି, ମରାଠୀ ସାହି, ଆସ୍କା ଡିଷ୍ଟ୍ରିକ୍ଟ, ଗଞ୍ଜାମ ହେଉଛନ୍ତି ମେନ୍ ଏକ୍ୟୁଜ୍। ଆଉ ତାଙ୍କର ଦୁଇ ଜଣ ପୁଅ ଅଛନ୍ତି ସେଥିରେ, ଜୁଭେନାଇଲ୍ ଅଛନ୍ତି। ସେଥିରୁ ଆମେ ଆଜି ଆରେଷ୍ଟ କରିଛୁ ଅଭିଷେକ ନାଗାରାଓ, ଯିଏକି ମେନ୍ ଏକ୍ୟୁଜ୍ ଅଛନ୍ତି। ଆଉ ତାଙ୍କ ପାଖରୁ 1 ଲକ୍ଷ ଟଙ୍କା ଜପ୍ତି ହେଇଛି ଆଉ ମୋବାଇଲ ଫୋନ୍ ଜପ୍ତି ହେଇଛି। ତାଙ୍କୁ ଆରେଷ୍ଟ ହେଇଛନ୍ତି ଏ ସଂକ୍ରାନ୍ତରେ ବେଲପଡ଼ା କେସ୍ରେ। ଆଉ ବାକି ଦୁଇ ଜଣ ଆସି ତାଙ୍କୁ ରିମାଣ୍ଡରେ ଦେବେ। ଆଉ ଆଜି ସେ ଆରେଷ୍ଟ ହେଇକିରି ଫରୱାର୍ଡ଼ ହେଉଛନ୍ତି କୋର୍ଟ। ଆଉ ଗୋଟେ ଗାଡ଼ି ହୋଣ୍ଡା ୟୁନିକର୍ନ ହେଇଥିଲା, ଆମେ ତାକୁ ଚେଷ୍ଟା କରୁଛୁ, ଏଇଟା ଏପର୍ଯ୍ୟନ୍ତ ରହିପାରିନି। ଯେହେତୁ ତାକୁ ରେଡ୍ କଲାବେଳେ ଆସ୍କା ସେ ଗାଡ଼ି ମିଳିନି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଏଇଟା ଜପ୍ତି ହେଇଯିବ। ଲୋକମାନଙ୍କୁ ଆମେ ବାର ବାର କହୁଛୁ କି ଯେତେବେଳେ ବି ସେମାନେ ରଖୁଛନ୍ତି ଡିକିରେ ପଇସା ଯଦି ରଖିଛନ୍ତି, ସେମାନେ ଧ୍ୟାନ ଦେବା କଥା। ପଇସା ରଖିଲା ବେଳେ କୌଣସି ଜାଗାରେ ଓହ୍ଲେଇକିରି ଯଦି ସେମାନେ ଯିବେ ଆଉ ତାକୁ ଦେଖିବେନି ବୋଲେ ଏ ପ୍ରକାର ଘଟଣା ବାରମ୍ବାର ଘଟି ଯାଉଛି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଜନସାଧାରଣଙ୍କୁ ଯେ ଯେତେବେଳେ ବି ସେମାନେ ଡିକିରେ ପଇସା ରଖୁଛନ୍ତି, ଧ୍ୟାନ ଦେଇକି ରଖିବେ। ଆଉ ପଇସା ରଖିଲା ମାନେ ଆଉ କୌଣସି ଜାଗାରେ ଅଟକିବାର କଥା ନୁହଁ। ତିନିଟା କେସ୍ରେ ଆକ୍ଚୁଆଲି ଅଲମୋଷ୍ଟ ପାଖାପାଖି 6 ଲାଖ ହେଇଛି। ସେଥିରୁ 1 ଲକ୍ଷ ଟଙ୍କା ଜପ୍ତି ହେଇଛି ଆଉ ବାକି ସେ ଡିସ୍ପୋଜ୍ ଅଫ୍ କରିଦେଇଛି। ବାକି ଚେଷ୍ଟା କରୁଛୁ ଆମେ, ଯଦି ଯେତେ ଆଉ ଯଦି ହେଇପାରିବ ଆମେ କରିବୁ।